ଦେଖିପାରିଲିନି, ବହୁତ ଦୁଃଖ ଲାଗିଲା ବାପ। ଆଉ ପଳେଇବି, ଆଉ ତା ଡୋର ନହେଲେ ମୁଁ ଦେଖିପାରିବିନି। ତା ଡୋର ନାହିଁ, ମୁଁ ଗୋଟେ ଗୋଟେ ପଳେଇ ଆଇଲି।
ରାତି ପାହିଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଭାଇ ଭଉଣୀକି ସାଙ୍ଗରେ ଧରି ପୁଣି ଥରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ କାଳିଆ ସାଆନ୍ତ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ। ସେପଟେ ବାହୁଡ଼ା ଯାତ୍ରା ପାଇଁ ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା ଯେ ବାହୁଡ଼ା ଯାତ୍ରା ପାଇଁ ଭକ୍ତମାନେ କେତେ ପ୍ରସ୍ତୁତ ଅଛନ୍ତି। ମା, ଯେହେତୁ ରାତି ପାହିଲେ ବାହୁଡ଼ା ଯାତ୍ରା, ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ବଞ୍ଚିଥିଲେ ଆର ବର୍ଷକୁ ପୁଣି ଆଡ଼ପ ମଣ୍ଡପରେ ଦର୍ଶନ କରିବା। ଆପଣମାନେ କେତେ ପ୍ରସ୍ତୁତ ବାହୁଡ଼ା ଯାତ୍ରା ପାଇଁ?
ଜୟ ଜଗନ୍ନାଥ। ଆଜି ବଢ଼ିଆ ଆଡ଼ମଳରେ ଭଲ ଦର୍ଶନ କଲୁ ଠାକୁରଙ୍କୁ, ପୁରା ତିନି ଠାକୁରଙ୍କୁ ଲାଇନରେ ଗଲୁ ଧାଡ଼ିରେ, ତାପରେ ଦର୍ଶନ କରି ଠାକୁରଙ୍କୁ ଅବଢ଼ା ଖାଇକିରି ଫେରୁଛୁ।
କାଲି ଯେହେତୁ ବାହୁଡ଼ା ଯାତ୍ରା ଅଛି, ରଥ ଟାଣିବା ପାଇଁ ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି, ଦେଖିବା ସେ ଜଗନ୍ନାଥଙ୍କ ଇଚ୍ଛା।
ମନରେ ଟିକେ କଷ୍ଟ ଆସୁଥିବ, କାରଣ ଆଡ଼ପ ମଣ୍ଡପରେ ମହାପ୍ରଭୁ ଲୀଳା ଖେଳା କରୁଛନ୍ତି, କାଲି ବାହୁଡ଼ି ଯିବେ।
ବାହୁଡ଼ି ଯିବେ, ହଁ, ଟିକେ ମନରେ କଷ୍ଟ ଆସୁଛି, ଆଉ ଟିକେ ଇଏ ଦେଖିବା ବାହୁଡ଼ାରେ କାଲି। ଆଉ
ଆର ବର୍ଷକୁ ଅପେକ୍ଷା ରହିବ?
ହଁ, ରହିବ ନିଶ୍ଚିତ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମା, ଇଏ ଯେଉଁ ସୌଭାଗ୍ୟ ମିଳିଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆସନ୍ତାକାଲି ବାହୁଡ଼ା ଯାତ୍ରା, ଆପଣ ବାହୁଡ଼ା ଯାତ୍ରା ପାଇଁ କେତେ ପ୍ରସ୍ତୁତ ହେଇକି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନାରାୟଣ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତା କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାତା କି, ସୁଦର୍ଶନ ମହାଚକ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଉସୀ, କେମିତି ରହିଲା ଆଜି ଦର୍ଶନ?
ଭଲ ଅଛି।
ଭଲ ଅଛି। ଯେତେବେଳେ ଚକା ଚକା ଆଖିକି ଦେଖିଲେ, ସେତେବେଳେ ମନ କେତେ ଆନନ୍ଦିତ ହଉଥିଲା?
ହଁ, ଭଲ ଅଛି। ଭଲ ଦର୍ଶନ କରିକି ଆଇଲୁ, ଭଲ ଦର୍ଶନ କରିକି ଆସିଲୁ।
କାଲି ବାହୁଡ଼ା ଯାତ୍ରା, ଭାଇ ଭଉଣୀକି ସାଙ୍ଗରେ ଧରି ପୁଣି ମହାପ୍ରଭୁ ବାହୁଡ଼ି ଯିବେ ସେଇ ନୀଳକନ୍ଦରକୁ।
ହଁ, ପ୍ରଭୁ, ଭଲରେ ଖୁସି ଲାଗିଲା, ଭଲ ଲାଗିଲା, ଦର୍ଶନ କରିକିନି ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଜଣେ ମା ଅଛନ୍ତି। ମା, ଏଇ ବୟସରେ ବି ଆପଣ ହାର ମାନି ନାହାନ୍ତି, ଚକା ଆଖିକି ଟିକେ ଦେଖିବା ପାଇଁ ଆସିଛନ୍ତି। ଆସନ୍ତାକାଲି ମହାପ୍ରଭୁ ଭାଇ ଭଉଣୀକି ନେଇକି ପୁଣି ପଳେଇବେ।
ଦେଖିପାରିଲିନି, ପହଡ଼ ପଡ଼ିଗଲା, ଭୋଗ ଉଠିଲା, ପହଡ଼ ପଡ଼ିଗଲା, ଦେଖିପାରିଲିନି, ପଳେଇବି। ଖରାଟା ତ ଭଲ ଲାଗୁନି, ପଳେଇବି।
ମନରେ ଟିକେ ଦୁଃଖ ବି ଥିବ, ଚକା ଆଖିକି ଦେଖି ପାରିଲେନି।
ଦେଖିପାରିଲିନି, ବହୁତ ଦୁଃଖ ଲାଗିଲା ବାପ, ଆଉ ପଳେଇବି ଆଉ।
ଏତେ ଭଲ ପାଇବା ମହାପ୍ରଭୁ ପ୍ରତି ଆପଣଙ୍କର ଅଛି?
ହଁ ବାପା, ଭଲ ପାଇବା ମୋର ତ ମୁଁ ଜାଣିବାଠୁ ଠାକୁରଙ୍କର ମୋର ଭଲ।
କାହିଁକି ଏତେ ଭଲ ପାଆନ୍ତି ତାଙ୍କୁ?
ଆରେ ବାପା, ମୋତେ ତ କିଏ ନାହିଁ ସାହା ଭରସା। ଆଉ ସ୍ୱାମୀ ବିବାହ ହେଲି ଗୋଟେ ଅନ୍ଧ, ସିଏ ବି କେତେ ଦିନ ରହିଲା, ସିଏ ବି ଚାଲିଲା। ମୁଁ ତ 20 ବର୍ଷରୁ ବିଧବା, ଆଉ କ'ଣ କରିବି ବାପା? ମୁଁ ତ ଠାକୁରଙ୍କର, ଭଗବାନଙ୍କର, ମୋତେ ଭଗବାନ ବି ମୋତେ ଚାରିଆଡ଼େ ନେଇକିରି ଘିନି ଆଣିଲେ, ଜାଣିଲ? ବୃନ୍ଦାବନ, କାଶୀ, ମଥୁରା ସବୁ ବୁଲେଇ ଦେଲେ ଭଗବାନ, ଦ୍ୱାରିକା, ହରଦ୍ୱାର ସବୁ ବୁଲିଗଲି।
କାଲି ମା ବାହୁଡ଼ା ଯାତ୍ରା, ରଥ ଉପରେ ଦେଖିବେ କାଳିଆକୁ?
ମୁଁ କହିପାରୁନି ବାପା, ତା ଡୋର ନହେଲେ ମୁଁ ଦେଖିପାରିବିନି। ତା ଡୋର ନାହିଁ, ମୁଁ ଗୋଟେ ଗୋଟେ ପଳେଇ ଆଇଲି। ତା ଡୋର ନାହିଁ, ମୋତେ ଖରାଟା ବାଜିଗଲା, ଆଉ ମୁଁ ତ କିଛି ଖାଇନି, ମୋତେ ଡୋର ନାହିଁ, ମୁଁ ପଳେଇ ଆଇଲି। ମୁଁ ସେଇଠି ଯାଇ କୋଉଠି ବଇଲେ କ'ଣ ଟିକେ ପାଣି ପନା ପିଇଲେ, ଆମର ବ୍ରାହ୍ମଣ ଘର, କୋଉଠି କିଛି ଖାଇବୁନି, ଅବଢ଼ା ଖାଇଥାନ୍ତି, ଅବଢ଼ା ପାଇଁ ଯାଇଥିଲି। ମୁଁ କହିଲି କାହାକୁ ହେଲେ କହିଲେ କିଏ ଟିକେ ଅବଢ଼ା ଦେଇଦେବ, ମୁଁ ଖାଇଦେବି। ବରାତ ନାହିଁ, ଠାକୁରଙ୍କର ବରାତ ନାହିଁ, ମୁଁ ପଳେଇବି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଯେହେତୁ ରାତି ପାଇଲେ ବାହୁଡ଼ା ଯାତ୍ରା, ଆପଣ କେତେ ପ୍ରସ୍ତୁତ ବାହୁଡ଼ା ଯାତ୍ରା ପାଇଁ?
ଆଜ୍ଞା, ବାହୁଡ଼ା ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିବେ। ଇଏ ଆମର ଓଡ଼ିଆ ଜଗତର ଭାବବିହ୍ୱଳ ଠାକୁର, ଇଏ ଜଗତର ନାଥ ଜଗନ୍ନାଥ ପ୍ରଭୁ। ସମସ୍ତଙ୍କୁ ଭଲରେ ଦର୍ଶନ ଦିଅନ୍ତୁ, ସମସ୍ତଙ୍କ ପରିବାର ମଙ୍ଗଳ ରଖନ୍ତୁ, ଆମ ଓଡ଼ିଶାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଚକାନୟନ ଜଗତର ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ
ମଣ୍ଡପରେ ମହାପ୍ରଭୁଙ୍କର ଲୀଳା ଖେଳା ସରି ସରି ଆସିଛି, ରାତି ପାଇଲେ ବାହୁଡ଼ି ଯିବେ ପୁଣି ନୀଳକନ୍ଦରକୁ, ବଞ୍ଚିଥିଲେ ପୁଣି ଆର ବର୍ଷକୁ।
ଆଜ୍ଞା, ସେ ସୁଖ ଯଦି ଭାଗ୍ୟରେ ଥିବ ଆର ବର୍ଷ ଦର୍ଶନ ମିଳିବ, ନହେଲେ ନାହିଁ। ପ୍ରଭୁ, ତମର ଇଚ୍ଛା ପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ଜଗତକୁ ଉଦ୍ଧାର କର, ସମସ୍ତଙ୍କୁ ସୁଖରେ ରଖ ପ୍ରଭୁ।
ଯେତେବେଳେ ଆମେ ମହାପ୍ରଭୁଙ୍କ କଥା ଆଲୋଚନା କରୁଛେ, କଣ୍ଠ କାହିଁକି ରୋଧ ହୋଇଯାଉଛି?
ଆଜ୍ଞା, ସେଟା ଓଡ଼ିଆର କୋଟି ମଉଡ଼ମଣି, ଭାବ ବିହ୍ୱଳର ଠାକୁର, ଭାବର ଠାକୁର ସେ ପ୍ରଭୁ। ସେ ଜିନିଷ କହିହେବନି, ସେ ଅବର୍ଣ୍ଣନୀୟ। ସେ ଯେଉଁ ଭାବନା, ସେ ଯେଉଁ ଭକ୍ତି, ସେଟା କେହି କେଉଁଠି କହିପାରେନି। ସେ ମନ ଭିତରେ ଆଜ୍ଞା, ସେ ଭାବନା କେବଳ ସେ ହିଁ ବୁଝିବ। ସେ ବଡ଼ ଠାକୁର, କାଳିଆ ଠାକୁର, ଜଗା ହିଁ ବୁଝିବ ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ଭାବର କଥା ଇଏ, କାରଣ ଭକ୍ତ ଯେତେବେଳେ ଭାବର ସହିତ ମହାପ୍ରଭୁ ଡାକିଥାଏ, ମହାପ୍ରଭୁ ତାର ଡାକ ଶୁଣିଥାନ୍ତି, କାରଣ ସେ ହେଉଛନ୍ତି ମନୁଆ ଠାକୁର, ସେ ହେଉଛନ୍ତି ଭାବର ଠାକୁର। ତେଣୁ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ଭକ୍ତମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି ଯେ ରଥ ଉପରେ ମହାପ୍ରଭୁ ଦର୍ଶନ କରିବେ, ତାଙ୍କ ରଥକୁ ଟାଣିବେ, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ନେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।